ଅଲିମ୍ପିକ୍ସ ଇତିହାସର ପ୍ରଥମ ଥର ଲାଗି ପ୍ୟାରିସ ଅଲିମ୍ପିକ୍ସରେ_ନିର୍ମାଣ_ହେଲା India House. International Olympics Association ଓ ରିଲାଇନ୍ସ ଫାଉଣ୍ଡେସନ ମିଳିତ ଉଦ୍ୟମରେ ଭାରତୀୟ ପ୍ରତିଯୋଗୀଙ୍କ ଲାଗି ଏହି ଇଣ୍ଡିଆ ହାଉସ ନିର୍ମାଣ କରାଯାଇଛି। ପ୍ୟାରିସ ଅଲିମ୍ପିକ୍ସ ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଭାରତୀୟ କଣ୍ଟିନଜେଣ୍ଟକୁ ଶୁଭେଚ୍ଛା ଜଣାଇଛନ୍ତି ରିଲାଇନ୍ସ ଫାଉଣ୍ଡେସନର ମୁଖ୍ୟ Nita Ambani. ଭାରତୀୟ ଖେଳାଳି ଚଳିତ ଅଲିମ୍ପିକ୍ସରେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିବା ସହ ସମସ୍ତ ଖେଳାଳିଙ୍କୁ ଉତ୍ସାହିତ କରିଛନ୍ତି। ବିଦେଶରେ ଥାଇ ମଧ୍ୟ ଭାରତୀୟ ଖେଳାଳି ନିଜର ସଂସ୍କୃତି ଏବଂ ପରମ୍ପରାର ଝଲକ ଏଠାରେ ପାଇପାରିବେ। ଏବେ ଏହା ଖେଳାଳିଙ୍କୁ ମନୋବଳ ବଢ଼ାଇବ ବୋଲି ସେ କହିଛନ୍ତି।
के इतिहास में, in the history of Olympics, this is the first time India has its own house. Or this is a place that we are going to celebrate our athletes, cheer for them, and it's going to be a home away from home for them.